ଜେଇ ଆଜ୍ଞା ଆସିଲେ, ଆସିକି କହିଲେ ତମେ କମ୍ପ୍ଲେନ୍ କରିଥିଲ ଏ ଜଳଟା ପାଇଁ ବୋଲିକିରି, ଆଉ ମୁଁ ବନ୍ଦ କରିଛି ବୋଲି ତାଙ୍କେ ଏମିତି କହିଲେ।
ଦିନକୁ ଦିନ ଅସହ୍ୟ ଖରା ହେବା ସାଙ୍ଗକୁ ବହୁ ଗ୍ରାମରେ ଜଳ ସଙ୍କଟ ଦେଖିବାକୁ ମିଳୁଛି। କିଏ ନଦୀରୁ ପାଣି ଆଣି ବ୍ୟବହାର କରୁଥିବା ବେଳେ ଆଉ କିଛି ଗ୍ରାମର ଲୋକେ ନଳକୂଅ ଉପରେ ଭରସା କରି ଆସୁଛନ୍ତି। ହେଲେ ଆଜି ଭଞ୍ଜନଗର ନିକଟସ୍ଥ ବଡ଼କୋଦଣ୍ଡା ଗ୍ରାମର ଶିବ ମନ୍ଦିର ସାହିରେ ଦୀର୍ଘ 15 ଦିନ ହେବ ଘରକୁ ସଂଯୋଗ କରାଯାଇଥିବା ବସୁଧା ଯୋଜନାରେ ପାଣି ଆସୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମର ସରପଞ୍ଚଙ୍କୁ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ହେଲେ 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ସକାଳେ ଶିବ ମନ୍ଦିର ସାହିର ବହୁ ମହିଳା ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିଥିଲେ।
ରଶ୍ମିତା ସାହୁ। ତ ଏବେ 15 ଦିନ ହେଲା ଏ ଜଳଟା ଆସିଲାନି, ତ ଏଇଠି ବନ୍ଦ କରିଦେଲେ। ବନ୍ଦ କରିଦେଲାକୁ ଆମେ ଆସିକିରି କହିଲୁ ଯେ ଆଜ୍ଞା, ଆମର ଏଇଟା ଯେମିତି ଚାଲୁଥିଲା ସେମିତି ଖୋଲିଦିଅ, ଆମର ଚାଲୁ। ହେଲେ ନାଇଁ, ଆମର ଏଇଠି ଚାଲୁ ହେବନି, ଆମେ ଏଇ ଜାଗାଟା ବନ୍ଦ କରିଦେବୁ, ତୁମେ ଯାଇକି କମ୍ପ୍ଲେନ୍ କର। ଯେତେବେଳେ ଏଇ ପାଇପଟା ଖୋଲା ହେଲା, ତୁମେ କାହିଁକି ମନା କଲନି ବୋଇଲା ଆଗରୁ ଆମେ କହିଲୁ ଆମେ ଖାରି ଜଳକୁ ଆମେ କେବେ ହେଲେ କମ୍ପ୍ଲେନ୍ ଦେଇନୁ ନା, ଯଦି ଦେଇନ ବୋଇଲେ ଜେଇ ପାଖକୁ କଥା ହୁଅ। ସେଥିପାଇଁ ତାଙ୍କେ ଆମେ ତ ଜେଇ ପାଖକୁ ଯାଇପାରିବୁନୁ, ରୋଡ଼ ଘାଟ ବନ୍ଦ କଲୁ। ଜେଇ ଆଜ୍ଞା ଆସିଲେ, ଆସିକି କହିଲେ ତମେ କମ୍ପ୍ଲେନ୍ କରିଥିଲ ଏ ଜଳଟା ପାଇଁ ବୋଲିକିରି, ଆଉ ସେଥିପାଇଁ ବୋଲି ଏଇଟା ବନ୍ଦ କରିକି ଏଇଟା ତୁମକୁ ଦିଆହେଇଥିଲା, ଆଉ ମୁଁ ବନ୍ଦ କରିଛି ବୋଲି ତାଙ୍କେ ଏମିତି କହିଲେ। ଆମେ କହିଲୁ ଆପଣ ଯଦି ବନ୍ଦ କରିଥିଲେ ଆମେ ତ ଜାଣିନୁ। ଆମେ ସେ ଲୋକକୁ କହିଲା ବେଳକୁ ସେ ଲୋକ କହିଲେ ଯାଇକି କୁହ ବୋଲିକିରି। ତ ଜେଇ ଆଜ୍ଞା ଆସିକିରି ପଚାରିଲା ବେଳକୁ କହିଲେ ନାଇଁ, ମୁଁ ତାଙ୍କେ ମନ ଇଚ୍ଛା ବନ୍ଦ କରିଛନ୍ତି, ଜେଇ ଆସିକିରି ବନ୍ଦ କରିନାହାନ୍ତି।
ଖବର ପାଇ ଭଞ୍ଜନଗର ପୋଲିସ, ଜଳଯୋଗାଣ କନିଷ୍ଠ ଯନ୍ତ୍ରୀ ଓ ସମିତି ସଭ୍ୟ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ସହିତ ସନ୍ଧ୍ୟା ସୁଦ୍ଧା ବସୁଧା ଯୋଜନାରେ ପାଣି ଘରକୁ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧରୁ ହଟିଥିଲେ ଗ୍ରାମବାସୀ।
ଆମର ଏଇ ଗୋଟିଏ ସାହି ଯେଉଁଠି ପାଣିର ପ୍ରୋବ୍ଲେମ୍ ଥିଲା, ତାକୁ ସଲ୍ଭ କରିବା ପାଇଁ ଆମେ ଗୋଟେ ଚେକପୋଷ୍ଟ ଏଠି ଦେଇଥିଲୁ। ସେ ଚେକପୋଷ୍ଟଟାକୁ କିଛି ନ୍ୟସ୍ତସ୍ୱାର୍ଥର ଲୋକ ନିଜ ଇଚ୍ଛାରେ ବନ୍ଦ କରିଛନ୍ତି, ଯଦ୍ୱାରା କି ଆମର ଯେଉଁ ସାହିକୁ ଘର ଘର ପାଣି ଯୋଗା ହେଉଥିଲା, ସେ ସାହିର ଲୋକମାନେ ପାଣି ପାଇଲେନି। ତାଦ୍ୱାରା ସେମାନେ ରାସ୍ତା ଅବରୋଧ କରିବା ପାଇଁ ଯାଇଥିଲେ, କରିଥିଲେ ମଧ୍ୟ କିଛି ସମୟ। କିନ୍ତୁ ସରକାରୀ ସହାୟତା ନେଇକି ସେମାନଙ୍କୁ ବୁଝେଇକି ବର୍ତ୍ତମାନ ସେ ଅବରୋଧକୁ ଆମେ ରାସ୍ତା ଅବରୋଧ ବନ୍ଦ କରିଛୁ। ଆଉ ଏଇ ଯେଉଁ ପାଣି ସପ୍ଲାଇର ଉପର ମହଲରେ ଆମେ ଉପର ଅଫିସରମାନଙ୍କ ସହିତ କଥାବାର୍ତ୍ତା କରିକି ସେ ଅଫିସର ମଧ୍ୟ ଆମ ପାଖକୁ ଆସିଥିଲେ, ଆଉ ସେ ବର୍ତ୍ତମାନ ଆମକୁ ଏସୁରାନ୍ସ ଦେଇକି ଯାଇଛନ୍ତି ଯେ ଅଳ୍ପ ସମୟ ଭିତରେ ଯେ ତା'ର ସମାଧାନ କରି ଆମର ଯେଉଁ ଲୋକମାନେ ପାଣି ପାଇପାରୁନାହାନ୍ତି ତା'ର ସମାଧାନ କରିକି ଆଜି ସେକେଣ୍ଡ ହାଫ୍ ସୁଦ୍ଧା ଘର ଘରକୁ ପାଣି ପହଞ୍ଚାଇ ପାରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।